ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଓଡ଼ିଶାର ଜୀବନରେଖା ମହାନଦୀ କୂଳରେ ପୂଜା ପାଉଥିବା ମା ସମଲେଇ ଆଦିଶକ୍ତି, ଜଗତଜନନୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଦି ରୂପରେ ପୂଜା ପାଉଛନ୍ତି। କୁହାଯାଏ, ସେମେଲ ବା ଶିମୁଳି ଗଛ ତଳେ ଦେବୀଙ୍କ ଆସ୍ଥାନ ରହିଥିବାରୁ ତାଙ୍କ ନାମ ସମଲେଇ, ଯାହା ପରବର୍ତ୍ତୀ ସମୟରେ ସମଲେଶ୍ୱରୀଙ୍କ ନାମରେ ନାମିତ ହୋଇଛି। ଷୋଡ଼ଶ ଶତାବ୍ଦୀରେ ରାଜା ବଳରାମ ଦେବ ମା ସମଲେଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ସମଲେଶ୍ୱରୀ ମନ୍ଦିର ନିର୍ମାଣ ଶୈଳୀ ଓ ସ୍ୱୟଂ ମାଙ୍କ ଗଠନ ଅଦ୍ଭୁତ। ମନ୍ଦିରର ମୂଳ ଆଧାର ନାଗରା ଶୈଳୀର ଅଟେ। ମା ସମଲେଶ୍ୱରୀଙ୍କ ସ୍ୱରୂପ କୌଣସି ବୈଦିକ ଅନୁଯାୟୀ ହୋଇନାହିଁ। ଏକ ବୃହତ୍ ପ୍ରସ୍ତର ଖଣ୍ଡର ତଳଭାଗରେ ଜିଭ ଭଳି ଏକ ଅଙ୍କୁରିତ ଅଂଶ ରହିଛି। ଅନ୍ୟାନ୍ୟ ଦେବୀପୀଠ ଭଳି ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଆଶ୍ୱିନ ମାସରେ ବିଶେଷ ପୂଜା ହୋଇଥାଏ। ଅମାବାସ୍ୟାରେ ମା ଧବଳମୁଖୀ ବେଶ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନରେ ମା ନାଲି ରଙ୍ଗ ପରିବର୍ତ୍ତେ ଶ୍ରଦ୍ଧାଳୁମାନଙ୍କୁ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହି ଦର୍ଶନକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ କୁହାଯାଏ।
ମାଙ୍କର ଆଶୀର୍ବାଦ ଥରେ ନେଲେ ସେମାନେ ଧବଳମୁଖୀ ଦିନ ଯଦି ଥରେ ନେବେ, ତାହେଲେ ସେଇଟା ବର୍ଷ ବ୍ୟାପୀ ତାଙ୍କର ସେ ଆଶୀର୍ବାଦ ତାଙ୍କର ମୁଣ୍ଡରେ ଥିବ। ମା ତାଙ୍କ ସାଙ୍ଗରେ ସାଙ୍ଗରେ ଥିବେ, ତାଙ୍କ ସୁଖ ଦୁଃଖ ସବୁଥିରେ ମା ଭାଗି ହେବେ।
ଏହି ବେଶର ଆଉ ଗୋଟିଏ ବିଶେଷତ୍ୱ ହେଲା ଯେ ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଗଙ୍ଗା ସ୍ନାନ କରିବାର ନୀତି ନିୟମ ରହିଛି। ହେଲେ ଯେଉଁ ଭକ୍ତମାନେ କୌଣସି କାରଣ ଯୋଗୁଁ ଗଙ୍ଗା ଯାଇପାରନ୍ତି ନାହିଁ, ସେମାନେ ପିତୃପୁରୁଷ ପିଣ୍ଡଦାନ ପରେ ମା ସମଲେଶ୍ୱରୀଙ୍କ ଏହି ଅପୂର୍ବ ଧବଳମୁଖୀ ବେଶ ଦର୍ଶନ କରି ସମାନ ଫଳ ପାଇଥାନ୍ତି। ନବରାତ୍ରି ସମୟରେ ମା ସ୍ୱତନ୍ତ୍ର ନୀତିକାନ୍ତି ସହିତ 9ଟି ରୂପରେ ପୂଜା ପାଇଥାନ୍ତି।